ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାନବାଧିକାର ଦିବସ ପାଳିତ। ମଙ୍ଗଳବାର ଦିନ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଝାରସୁଗୁଡ଼ା ପକ୍ଷରୁ ମାନବାଧିକାର ଦିବସ ପ୍ରାଧିକରଣର ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଉଅଛି। ଏ ଅବସରରେ ଅନୁଷ୍ଠିତ ଏକ ସଚେତନତା କର୍ମଶାଳାରେ ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ନାୟକ ମାନବାଧିକାର ଦିବସ ପାଳନ କରିବା ଉଦ୍ଦେଶ୍ୟ, ମାନବ ଅଧିକାର ରକ୍ଷା ନିମନ୍ତେ ସମ୍ମାନୀୟ ସର୍ବୋଚ୍ଚତମ ଅଦାଲତଙ୍କ ବିଭିନ୍ନ ମାମଲାମାନଙ୍କର ନିଷ୍ପତ୍ତିରେ ଦେଇଥିବା ନିର୍ଦ୍ଦେଶଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ କୁମାର ନାୟକ, ପରିବାର ଅଦାଲତର ବିଚାରପତି ଶ୍ରୀ ଲୋକନାଥ ସାହୁ, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ସୁଶ୍ରୀ ପୂଜା ଷଡ଼ଙ୍ଗୀ, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀ ସ୍ମୃତି ରଞ୍ଜନ ମହାପାତ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଆଲୋକମୟୀ ପ୍ରଧାନ, କନିଷ୍ଠ ଦେୱାନୀ ବିଚାରପତି ସୁଶ୍ରୀ ମୋନାଲିସା ପ୍ରଧାନ, ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ରାଧାକାନ୍ତ ସାହୁ, ସମ୍ପାଦକ ଶ୍ରୀ ମନୀଷ ବାଜପେୟୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓକିଲ ସଂଘର ଅନ୍ୟାନ୍ୟ ସଦସ୍ୟ ଏବଂ ଆଇନ ସହାୟତା ପ୍ରତିରକ୍ଷା ଓକିଲ, ପ୍ୟାନେଲ ଓକିଲ ପ୍ରସନ୍ନ ପଣ୍ଡା, ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। Bureau report, Odia Bhaskar.
ଯଦି ଆମର।